ରାଜଧାନୀ ପରେ ଏବେ ମାଲକାନଗିରି ଜିଲ୍ଲା ସ୍ତରରେ ମଧ୍ୟ ଆକାଂକ୍ଷା ହାଟର ଆୟୋଜନ କରାଯାଇଛି। ବିଶେଷ କରି ଆଦିବାସୀ ଜନଜାତି ସମ୍ପ୍ରଦାୟର ସମସ୍ତ ପାରମ୍ପରିକ ସାମଗ୍ରୀ ସବୁ ଏଥିରେ ସ୍ଥାନାନ୍ତରିତ କରାଯାଇଛି। ଆସନ୍ତୁ ଆଲୋଚନା କରିବା ମାଲକାନଗିରି ଜିଲ୍ଲାପାଳ ଯିଏକି ନୂତନ ଭାବେ ଯୋଗ ଦେଇଛନ୍ତି ସୋମେଶ ଉପାଧ୍ୟାୟ, ତାଙ୍କ ସହ ଆଲୋଚନା କରିବା। ସାର୍, ଏପରି ହାଟର ଆୟୋଜନ କରିବାର ଉଦ୍ଦେଶ୍ୟ କ'ଣ ଥାଏ ବେସିକାଲି?
ମୋର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମର ଗୋଟେ ପାର୍ଟ ହେଉଛି ଯେ ଆମର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟର ଯେଉଁ ଚିରାଚରିତ ଟ୍ରାଡିସନାଲ ଯେଉଁ ପ୍ରଡ଼କ୍ଟ ଗୁଡ଼ା ଅଛି, ତାକୁ କେମିତି ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ ଲେଭେଲକୁ ନେଇକି ଯିବା ଏବଂ ତା ପାଇଁ ଆକାଂକ୍ଷା ବା ଆକାଂକ୍ଷା ଗୋଟେ ବ୍ରାଣ୍ଡ କ୍ରିଏଟ୍ କରାଯାଇଛି। ସେ ବ୍ରାଣ୍ଡ ବ୍ୟାନର ତଲେ ଆମେ ଯେତିକି ପ୍ରଡ଼କ୍ଟ ଅଛି, ୟାର ଯେଉଁ ନ୍ୟାଚୁରାଲି ଅର୍ଗାନିକ୍ ଯେଉଁମାନେ କରୁଛନ୍ତି, ବ୍ଲାକ୍ ରାଇସ୍ ହଉ କି ହଳଦୀ ହଉ କି ଏଠିକାର ସ୍ପେସିଫିକ୍ ଯେଉଁ ଚିତ୍ରା ରାଜମା ଅଛି, ଏଇ ଟାଇପ୍ର ଯେଉଁ ଲୋକାଲ୍ ପ୍ରଡ଼କ୍ଟ ଅଛି, ତାକୁ ଆମେ କେମିତି ବଡ଼ ମାର୍କେଟକୁ ନେଇକି ଯିବା ଏବଂ ସେଠି ତାଙ୍କୁ ଉଚିତ ମୂଲ୍ୟ କେମିତି ପ୍ରାପ୍ତ ହେବ ଏବଂ ଇକୋନୋମିର ଗୋଟେ ମାନେ ଆକ୍ଟିଭିଟି, ଇକୋନୋମି ଆକ୍ଟିଭିଟି ଗୋଟେ ପୁଶ୍ ପାଇବ, ସେଥିପାଇଁ ଆକାଂକ୍ଷା ହାଟ ଗୋଟେ କରାଯାଇଛି।
ସାର୍, ଦେଖିବେ ସମ୍ପୂର୍ଣ୍ଣତା ଅଭିଯାନରେ ମାଲକାନଗିରି ଜିଲ୍ଲା ଚାରି ଚାରୋଟି ସ୍ୱର୍ଣ୍ଣ ପଦକ ଇତିମଧ୍ୟରେ ହାତେଇଛି ଯେ ଆକାଂକ୍ଷୀ ଜିଲ୍ଲା ଭାବେ ଏବଂ ତିନୋଟି ବ୍ଲକ ସ୍ତରରେ ମଧ୍ୟ ତିନୋଟି ସ୍ୱର୍ଣ୍ଣ ରହିଛି। ତେବେ ଦେଖିବେ ଯେଉଁ ଆକାଂକ୍ଷୀ ବ୍ଲକ ଯେଉଁଗୁଡ଼ିକ ରହିଛି, ବିଶେଷ କରି ଚିତ୍ରକୋଣ୍ଡା, ଖଇରପୁଟ, ବଣ୍ଡାଘାଟିରେ ଏବେ ମଧ୍ୟ ଅନେକ ପାରାମିଟର୍ସରେ ଅନେକ ପଛୁଆ ରହିଛି ଆମେ। ବିଶେଷ କରି ରୁରାଲ ହାଉସିଂ କଥା କୁହନ୍ତୁ, କନେକ୍ଟିଭିଟି କଥା କୁହନ୍ତୁ। ନୂତନ ଭାବରେ ଆପଣ ଯୋଗ ଦେଇଛନ୍ତି ସାର୍, କ'ଣ ସବୁ ଫୋକସ୍ ରହିବ ବିଶେଷ କରି ସେଇ ସବୁ ବ୍ଲକ ମାନଙ୍କରେ ଯେଉଁ ବ୍ଲକ ଗୁଡ଼ିକ ଆକାଂକ୍ଷୀ ବ୍ଲକ ଭାବେ ଚିହ୍ନଟ ହେଇଛନ୍ତି?
ଦେଖନ୍ତୁ, ଆମର ସରକାରୀ ଯୋଜନା ଯେତିକି ରହୁଛି, ଲୋକଙ୍କ ପାଖରେ କେମିତି ସେଇଟା ପହଞ୍ଚେଇ ହେବ ତା ଉପରେ ବିଶେଷ ନଜର ରହିବ ଏବଂ ଉପାନ୍ତ ଅଞ୍ଚଳ, ଦୂର ଦୂରାନ୍ତ ଅଞ୍ଚଳରେ ପ୍ରଶାସନ କେମିତି ପହଞ୍ଚି ପାରିବ, ଜିଲ୍ଲାପାଳରୁ ଆରମ୍ଭ କରିକି ସମସ୍ତ ସିନିୟର ଅଫିସରମାନେ କେମିତି ସେଠି ବାରମ୍ବାର ଭିଜିଟ୍ କରିକି ସବୁ ପ୍ରୋଗ୍ରାମ ଉପରେ ନଜର ରଖିପାରିବେ ଏବଂ ଲୋକଙ୍କ ପାଖରେ ଯେଉଁ ବେସିକ୍ ନିଡ଼୍ ଅଛି, ତାଙ୍କ ରାସନ ହେଉ, ତାଙ୍କୁ ଭତ୍ତା ହେଉ, ତାଙ୍କ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ଏସବୁ କେମିତି ପହଞ୍ଚି ପାରିବ ତା ଉପରେ ବିଶେଷ ନଜର ରହିବ।
ସାର୍, ବଣ୍ଡାଘାଟି ଏବଂ ସ୍ୱାଭିମାନ ଅଞ୍ଚଳ ମାଲକାନଗିରି ଦୁଇଟି ହାର୍ଡସିପ୍ ଏରିଆ କହିଲେ ଭୁଲ ହେବ ନାହିଁ। ଏହିସବୁ ଏରିଆରେ ଆପଣ ସମ୍ପୂର୍ଣ୍ଣତା ଅଭିଯାନରେ ଛଅଟି ପାରାମିଟର୍ସରେ ହାସଲ କରିଛନ୍ତି, ଆପଣ ଲକ୍ଷ୍ୟ ହାସଲ କରିଛନ୍ତି। ଅନେକ ପାରାମିଟର୍ସ ଏବେ ବି ବାକି ରହିଛି। ସ୍ପେଶାଲ ଫୋକସ୍ ରହିବ ସାର୍, ଆଜ୍ ଏ ନୂତନ ଭାବେ ଆପଣ ଯୋଗଦାନ କରିଛନ୍ତି, କ'ଣ ସବୁ ସ୍ପେଶାଲ ଫୋକସ୍ ସେଇ ସବୁ ଅଞ୍ଚଳରେ ରହିବ?
ଦେଖନ୍ତୁ, ସମ୍ପୂର୍ଣ୍ଣତା ପ୍ରୋଗ୍ରାମ ମାଧ୍ୟମରେ ଗୋଟେ ପ୍ରମାଣିତ ହେଇଯାଇଛି ଯେ ଆମେ ଯଦି ଚାହିଁବା, ଆମେ ସବୁ ସ୍କିମ୍ରେ ଭଲ କାମ କରିଦେଇପାରିବା। ତେଣୁ ଏସବୁ ଅଞ୍ଚଳରେ ଆମେ ଗୋଟେ ବେସିକ୍ ଗୋଟେ ଆନାଲିସିସ୍ କରିବା ଯେ କି କି ପ୍ରୋଗ୍ରାମ ସେଠି ଭଲସେ ଇମ୍ପ୍ଲିମେଣ୍ଟ ଯଦି ହେଇପାରିନି, ଆମେ ତାକୁ କେମିତି ଲୋକଙ୍କୁ ଇନଭଲ୍ଭ କରିକି ସମସ୍ତ ମାନେ ଅଫିସରମାନଙ୍କ ସହଯୋଗରେ ଏବଂ ସମସ୍ତ ଲୋକଙ୍କ ସହଯୋଗରେ କେମିତି ସେ ପ୍ରୋଗ୍ରାମ କରିପାରିବା, ତା ଉପରେ ବିଶେଷ ନଜର ରହିବ।
ନିଶ୍ଚିତ ଭାବରେ। ଧନ୍ୟବାଦ ସାର୍। ଇଏ ଥିଲେ ସୋମେଶ ଉପାଧ୍ୟାୟ, ନୂତନ ଭାବେ ଜିଲ୍ଲାପାଳ ଭାବେ ମାଲକାନଗିରିରେ ଯୋଗଦାନ କରିଛନ୍ତି ଏବଂ ସବୁଠାରୁ ବଡ଼ ଦିଗ ହେଉଛି ସମ୍ପୂର୍ଣ୍ଣତା ଅଭିଯାନରେ ଛଅଟି ପାରାମିଟର୍ସରେ ସ୍ୱର୍ଣ୍ଣ ପଦକ ହାତେଇଛି ମାଲକାନଗିରି ଜିଲ୍ଲା ଏବଂ ତିନୋଟି ବ୍ଲକ। ତେବେ ଯାହା ଜିଲ୍ଲାପାଳ କହୁଥିଲେ, ଆଗାମୀ ଦିନରେ ଯାହା ଅନ୍ୟ ସବୁ ଦିଗ ରହିଛି, ଅନ୍ୟ ସବୁ ସୂଚକାଙ୍କରେ ମଧ୍ୟ ଭଲ କାମ ହେବ ଏବଂ ସମ୍ପୂର୍ଣ୍ଣତା ଅଭିଯାନ ମାଧ୍ୟମରେ ସମସ୍ତ କାମକୁ ସକ୍ଷମ କରିବେ।